So hello guys, I am Rakesh and you're watching OST Odisha Study Time. So guys, as I said, something is going to change and look, the background is changed. So basically guys, background ଟା change ହେଇଯାଇଛି, but ଏ ପର୍ଯ୍ୟନ୍ତ ଏଟା complete ହେଇନି, ଏଥିରେ କିଛି modification ଆହୁରି ହେବ। Like almost 1 week ଭିତରେ ପୁରା complete background ତମ ସାମ୍ନାରେ ଆସିଯିବ, but ଅବିକା ପାଇଁ like overally ଏଇଭଳିଆ ଦେଖାଯିବ ବ୍ୟାକଗ୍ରାଉଣ୍ଡଟା, ଠିକ୍ ଅଛି? ନୂଆ ବ୍ୟାକଗ୍ରାଉଣ୍ଡ ସେଟ୍ ହେଇଯାଇଛି। So basically and like most probably ଏଇଟା ହିଁ ପୁରା ଲାଷ୍ଟ ଆଣ୍ଡ ଫାଇନାଲ୍ ବ୍ୟାକଗ୍ରାଉଣ୍ଡ ରହିବ, ଠିକ୍ ଅଛି? Unless you change our mind, but most probably ଏଇଟା ହିଁ ରହିବ। ଓକେ, ସୋ ଗାଇସ୍, ବେସିକାଲି ଆଜିର ଭିଡ଼ିଓର ମେନ୍ ଟପିକ୍ ହେଉଛି third sem, fifth sem and first ସେମ୍ର ଯେଉଁ ଏତେ ସାରା କନଫ୍ୟୁଜନ୍ ଅଛି, ଏକ୍ଜାମ୍ ମୋଡ୍, ଏକ୍ଜାମ୍ ଡେଟ୍, ଏତେ ସାରା କନଫ୍ୟୁଜନ୍ ଅଛି, ପ୍ରୋଟେଷ୍ଟ ଏତେ ହେଲା, ଲାଇକ୍ ଆଉଟକମ୍ କ'ଣ ହେଲା। ସୋ ବେସିକାଲି ଗାଇସ୍, ଆଜିର ଭିଡ଼ିଓରେ ଯେତେ ସାରା ଡାଉଟ୍ ଅଛି ଫାର୍ଷ୍ଟ ସେମ୍ ଥାର୍ଡ଼ ସେମ୍କୁ ନେଇକି, ସବୁ ଡାଉଟ୍ ମୁଁ କ୍ଲିୟର କରିବି ଆଜିର ଭିଡ଼ିଓରେ। ଫାଇନାଲି ଆଜିର ଭିଡ଼ିଓରେ ମୁଁ ତୁମକୁ କହିବି ଏକ୍ଜାମ୍ ମୋଡ୍ କ'ଣ ରହିବ, ଏକ୍ଜାମ୍ ଡେଟ୍ କ'ଣ ରହିବ, ସବୁ ପୁରା ଫାଇନାଲି କହିଦେବି, ସୋ that ଏଇ ବିଷୟରେ ତୁମମାନଙ୍କ ମଧ୍ୟରେ ଆଉ କିଛି ବି ଡାଉଟ୍ ରହିବନି, ତୁମମାନେ ତୁମ ପଢ଼ାପଢ଼ି ଷ୍ଟାର୍ଟ କରିପାରିବ। Okay guys, so guys, definitely video start କରିବା, ବଟ୍ ତା ପୂର୍ବରୁ ଛୋଟ ଚ୍ୟାନେଲକୁ ନୂଆ ଆସିছে ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ ଦବାଇ ଦେବ, ପସନ୍ଦ ଆସିବ ଲାଇକ୍ କରିଦେବ, ପସନ୍ଦ ନ ଆସିବ ଡିସଲାଇକ୍ କରି ତା ରିଜନଟା ମୋତେ କମେଣ୍ଟ ବକ୍ସ କମେଣ୍ଟ କରିକି ଜଣାଇଦେବ। Alright guys, so guys, let's start with the topic. So first thing first, ଅବିକା ତୁମମାନେ ଜାଣିଥିବ ଗୋଟେ ଫେକ୍ ନୋଟିସଟା ବାହାରିଛି, ଠିକ୍ ଅଛି? ଫେକ୍ ନୋଟିସଟା ବାହାରିଛି ଯେଉଁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ ଆଉ ଏପ୍ରିଲ 27ରେ ଏକ୍ଜାମ୍ ହେବ ବୋଲି ନୋଟିସଟା ବାହାରିଛି, ତାହା ଆବସୋଲ୍ୟୁଟଲି ଫେକ୍ ଅଟେ, ତାହା ଆବସୋଲ୍ୟୁଟଲି ଫେକ୍ ଅଟେ, ଠିକ୍ ଅଛି? ପିଲାମାନେ ମୋତେ ଫରୱାର୍ଡ଼ କରୁଥିଲେ, କହୁଥିଲେ ଯେ ମାନେ ରିଅଲ୍ କି କ'ଣ, ଲାଇକ୍ ବିପିୟୁଟି ୱେବସାଇଟ୍ରେ ଆସୁନି। ସୋ ବେସିକାଲି ମୁଁ କହିଦେଉଛି ନୋଟିସଟା ଫେକ୍ ଅଟେ। ଲାଇକ୍ କେମିତି ତୁମେ ଡିଫରେନ୍ସିଏଟ୍ କରିବ, ଯଦି ତୁମେ ଚାହୁଁଛ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ବନେଇଦେବି। ଲାଇକ୍ ଖାଲି ଏଇ ନୋଟିସଟା ନୁହେଁ, ଲାଇକ୍ ତାର କିଛି ଲାଇକ୍ କିଛି ପାର୍ଟ ଥାଏ, ଠିକ୍ ଅଛି? ସେ ପାର୍ଟ ଯଦି ତୁମେ ଧ୍ୟାନରେ ରଖିବ ତାହେଲେ ତୁମେ ଜାଣିପାରିବ ନୋଟିସଟା ରିଅଲ୍ କି ଫେକ୍। ସୋ ଜାଣିବା ପାଇଁ ଚାହୁଁଛ କମେଣ୍ଟ ବକ୍ସରେ କମେଣ୍ଟ କର, ନେକ୍ସଟ ଭିଡ଼ିଓ ଆସିଯିବ, ଠିକ୍ ଅଛି? ସୋ ବେସିକାଲି ଗାଇସ୍, ଫାଇନାଲି ଜିନିଷଟା ହେଉଛି ଯେଉଁ ନୋଟିସଟା ଆସିଥିଲା ସେଇଟା ଫେକ୍ ଅଟେ। ଅବିକା ଆମେ କଥା ହେବା ଯେଉଁ exam date, exam mode, first sem, third sem, fifth ସେମ୍କୁ ନେଇକି, ଠିକ୍ ଅଛି? ବଟ୍ ଗାଇସ୍, ଟିକେ ଧ୍ୟାନ ରଖ, ଫିଫ୍ଥ ସେମ୍କୁ ନେଇକି ମୁଁ ଟିକେ ଏମ୍ଫାସାଇଜ୍ କରି କହିବି, କାରଣ ତାଙ୍କ ଏକ୍ଜାମ୍ଟା ଅବିକା ରିସେଣ୍ଟଲି ହେବାର ଅଛି, ଠିକ୍ ଅଛି? ତାଙ୍କ ଏକ୍ଜାମ୍ ଯେହେତୁ ଫାଷ୍ଟ ହେବ, ତାଙ୍କୁ ଟିକେ ଏମ୍ଫାସାଇଜ୍ ଦେଇକି କହିବି। Okay, let start. So guys, basically fifth ସେମ୍ରୁ start କରୁଛି। ଫିଫ୍ଥ ସେମ୍ର ଏକ୍ଜାମ୍ ଡେଟ୍ଟା ମୋତେ ଶୁଣିବା ପାଇଁ ମିଳିଛି ଅବିକା ଯେ ଏପ୍ରିଲ 27 ନୁହେଁ, ଏପ୍ରିଲ 27ଟା ଫେକ୍, ଏପ୍ରିଲ 28ରୁ ଏକ୍ଜାମ୍ ଷ୍ଟାର୍ଟ ହେବ ବୋଲି କୁଆଡ଼େ ମୋତେ ଶୁଣିବା ପାଇଁ ମିଳିଛି, ଠିକ୍ ଅଛି? ଲାଇକ୍ ଡିସ୍କସନ୍ ଚାଲିଥିଲା, ସୋ ସେଥିଲାଗି ମୋତେ ଶୁଣିବା ପାଇଁ ମିଳିଛି, ଲାଇକ୍ ଟିକେ ନ୍ୟୁଜ୍ ଆସୁଥିଲା ଯେ ଏପ୍ରିଲ 28ରୁ ଏକ୍ଜାମ୍ ଷ୍ଟାର୍ଟ ହେବ ବୋଲି, ଠିକ୍ ଅଛି? ଆଣ୍ଡ ମୁଁ ତ ମଧ୍ୟ କହିଥିଲି ଆଗରୁ ଯେ ଏପ୍ରିଲ ଏଣ୍ଡରୁ ହିଁ ତୁମ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସୋ ବେସିକାଲି ସେମ୍ ଜିନିଷ ହେବା ପାଇଁ ଯାଉଛି, ବଟ୍ ଏପ୍ରିଲ 28ଟା କନଫର୍ମ ନୁହେଁ, ବଟ୍ ଲାଇକ୍ ମୋତେ ଯାହା ଶୁଣିବା ପାଇଁ ମିଳୁଥିଲା ତ ମୁଁ ସେଇଟା ତୁମକୁ ଜଣାଇଦେଲି। ଆଣ୍ଡ ଲାଇକ୍ ମେ ବି ଫର୍ଦର କିଛି ଅପଡେଟ୍ ହେଲା ଦେନ୍ ଓଭିୟସଲି ମୁଁ ତୁମକୁ ଜଣାଇବି, ଠିକ୍ ଅଛି? ବଟ୍ ଅବିକା ପାଇଁ ନ୍ୟୁଜ୍ଟା ଇଏ ଆସୁଛି ଯେ ଏପ୍ରିଲ 28ରୁ ତୁମ ଏକ୍ଜାମ୍ ଷ୍ଟାର୍ଟ ହେବ ବୋଲି। ଠିକ୍ ବେସିକାଲି ତୁମର ମେ ମାସରେ ଏକ୍ଜାମ୍ କଣ୍ଟିନ୍ୟୁ କରିବ, ମେ ଏଣ୍ଡ ବେଳକୁ ତୁମର ଏକ୍ଜାମ୍ ସରିଯାଇଥିବ, ଠିକ୍ ଅଛି? ଫିଫ୍ଥ ସେମ୍ ପାଇଁ କହୁଛି, ମେ ମନ୍ଥରେ ବେସିକାଲି ଏପ୍ରିଲ 28 ମାନେ କ'ଣ ୟାର, ମାନେ ମେ ମନ୍ଥ ହିଁ ଧରିନିଅ, ଠିକ୍ ଅଛି? ସୋ ମେ ମନ୍ଥରେ ତୁମର ଏକ୍ଜାମ୍ ହେବ, ମେ ମନ୍ଥରେ ହିଁ ତୁମର ଏକ୍ଜାମ୍ ସରିଯିବ। ଅଲରାଇଟ୍ ଗାଇସ୍, ଫିଫ୍ଥ ସେମ୍ ପାଇଁ କହିଦେଲି। ଏକ୍ଜାମ୍ ମୋଡ୍ ବିଷୟରେ କହିବି, ବଟ୍ ତା ପୂର୍ବରୁ ଥାର୍ଡ଼ ସେମ୍ ଫାର୍ଷ୍ଟ ସେମ୍ର ଏକ୍ଜାମ୍ ଡେଟ୍ ବିଷୟରେ ମୁଁ କହିଦେବି। ସୋ ଗାଇସ୍, ବେସିକାଲି ଥାର୍ଡ଼ ସେମ୍ ଆଉ ଫାର୍ଷ୍ଟ ସେମ୍ ପାଇଁ ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ଚାଲି ନାହିଁ। ସୋ that's Y ମୋ ପାଖରେ ଅଫିସିଆଲି କିଛି ଅପଡେଟ୍ ନାହିଁ କେବେ କ'ଣ ଏକ୍ଜାମ୍ ହେବ, ଅଫିସିଆଲି ମୋ ପାଖରେ କିଛି ଅପଡେଟ୍ ନାହିଁ। ବଟ୍ ଅନଅଫିସିଆଲି ହଁ ମୁଁ କହିପାରିବି ଯେ ତୁମର ମେ ଏଣ୍ଡରୁ ଷ୍ଟାର୍ଟ ହେବ, ଲାଇକ୍ ତୁମର ଏକ୍ଜାମ୍ ସରୁ ସରୁ ଜୁନ୍ ହେଇଯିବ, first sem and third sem, ଠିକ୍ ଅଛି? And first sem third sem ଏକା ସାଙ୍ଗରେ ହେବ ଆଣ୍ଡ ଫିଫ୍ଥ ସେମ୍ଟା ସିଏ ଅଲଗା ହେବ। ସୋ ବେସିକାଲି ଗାଇଜ୍, ଏଇଟା ଥିଲା ଡେଟ୍, ମୁଁ କହିଦେଲି। ଫିଫ୍ଥ ସେମ୍ଟା ତୁମର ଏପ୍ରିଲ ଲାଷ୍ଟ ଷ୍ଟାର୍ଟ ହେଇଯିବ, ମେ ବେଳକୁ ସରିଯିବ। ଆମର ଫାର୍ଷ୍ଟ ସେମ୍ ଆଉ ଥାର୍ଡ଼ ସେମ୍ଟା ସେଟା ସରୁ ସରୁ ଜୁନ୍ ହେଇଯିବ, ଠିକ୍ ଅଛି? ଏଇଟା ଥିଲା ଓଭରଅଲ୍ ଏକ୍ଜାମ୍ ଡେଟ୍ ବିଷୟରେ। I Hope ଏ ଜିନିଷଟା କ୍ଲିୟର ହେଇଯାଇଥିବ, ଠିକ୍ ଅଛି? ୟା ପରେ further first sem third sem like କେବେ ହେବ, କେବେ ନୋଟିସ୍ ଆସିବ, ସେ ବିଷୟରେ I Hope ତୁମମାନଙ୍କର କିଛି ଡାଉଟ୍ ନଥିବ, ଠିକ୍ ଅଛି? ଆଉ ନୋଟିସ୍ଟା ତୁମକୁ ବହୁତ ଜଲ୍ଦି ଆସିଯିବ, ଲାଇକ୍ 10 ଦିନ ଖଣ୍ଡେ ୱେଟ୍ କର, ତା ଭିତରେ ଆସିଯିବ, ଠିକ୍ ଅଛି? 1 ୱିକ୍ ଖଣ୍ଡେ ୱେଟ୍ କର, ତା ଭିତରେ ବି ଆସିଯାଇପାରେ, ଠିକ୍ ଅଛି? ଦେନ୍ ଗାଇସ୍, ଅବିକା ଫାଇନାଲି କଥା ହେବା the most awaited thing, that is the exam mode. Exam mode of BPUT odd semester, seventh semester ତ ଅନଲାଇନ୍ ହେଇଗଲା, ତ ଅବିକା କ'ଣ ହେବ? ସୋ ଗାଇସ୍, ମୁଁ କହିଦେଉଛି ଯେ ମୁଁ ତୁମକୁ ଯେଉଁ ଝୁଟା ଆଶ୍ୱାସନା ଥାଏ, ଲାଇକ୍ ମିଛରେ କହିବା, ହବ ହବ, ଆଶା ଦେଖେଇବା, ସେଇଟା ଗାଇସ୍ ମୁଁ କରୁନି।
ସୋ that like ମୁଁ ତୁମକୁ କ୍ଲିୟର କଟ୍ କହୁଛି, ସୋ that ତୁମେ ନିଜ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ, ଠିକ୍ ଅଛି? ସୋ ଗାଇଜ୍, ମୁଁ ତୁମକୁ କହିଦେଉଛି ଯେ ଅବିକା କଣ୍ଡିସନଟା କ'ଣ ଅଛି। ଯେଉଁ କଣ୍ଡିସନଟା ଏକ୍ଜାମ୍ ମୋଡ଼କୁ ନେଇକି ଅଛି ଗାଇଜ୍, ଅଫଲାଇନ୍ ମୋଡ଼ରେ ହେବାର ଅଛି। କାରଣ ଗାଇଜ୍, ତୁମେ ଭାବୁଥିବ ଯେ ବିପିୟୁଟି କ'ଣ ପାଇଁ ନୋଟିସ୍ ଦେଉନି, ଏକ୍ଜାମ୍ କେଉଁ ମୋଡ଼ରେ ହେବ, କ'ଣ ହେବ। ଗାଇଜ୍, ମୁଁ କହିଦେଉଛି, ବିପିୟୁଟି ଅଲରେଡ଼ି ନୋଟିସ୍ ଦେଇଦେଇଛି ଯେ ସେଭେନ୍ଥ ସେମିଷ୍ଟାର ପରଠୁ ଯେଉଁ ଏକ୍ଜାମ୍ ହେବାର ଅଛି, ମାନେ first sem, third sem, fifth sem, ସମସ୍ତଙ୍କର ଏକ୍ଜାମ୍ ମୋଡ଼୍ ଅଫଲାଇନ୍ ମୋଡ଼ରେ ରହିବ। ଅଫଲାଇନ୍ ମୋଡ଼ରେ ରହିବ ବୋଲି ବିପିୟୁଟି ତରଫରୁ ଅଲରେଡ଼ି ନୋଟିସ୍ ଦେଇଦିଆ ସରିଛି। ତୁମେ ଯଦି ଦେଖିନ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବ। ବଟ୍ ବିପିୟୁଟି ଅଲରେଡ଼ି କହିସାରିଛି ଯେ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ ବୋଲି। ତ ଅବିକା ନେକ୍ସଟ ତୁମକୁ ୱେଟ୍ କରିବାର ଅଛି କେବେ ସିଡ୍ୟୁଲ୍ ଆସିବ, କେବେ ଏକ୍ଜାମ୍ ହେବ, ବାସ୍। ନୋଟିସ୍ ପାଇଁ ଅଲରେଡ଼ି ଲାଇକ୍ ଯେଉଁ ଏକ୍ଜାମ୍ ମୋଡ଼ର ଅଲରେଡ଼ି ନୋଟିସ୍ ବିପିୟୁଟି ଦେଇସାରିଥିଲା, ଠିକ୍ ଅଛି? ଆଣ୍ଡ ଗାଇଜ୍, ମୋ ତରଫରୁ ମୁଁ କହିଦେଉଛି ଗାଇଜ୍, ଏକ୍ଜାମ୍ଟା ଅଫଲାଇନ୍ ମୋଡ଼ରେ ହେବ। ମୁଁ ତୁମକୁ କ୍ଲିୟର କଟ୍ କହୁଛି, ଏକ୍ଜାମ୍ ମୋଡ଼ ଅଫଲାଇନ୍ରେ ହେବ ଆଣ୍ଡ ଏକ୍ଜାମ୍ ଡେଟ୍ ଯାହା ରହିବ ସେଟା ମୁଁ କହିଦେଲି, ଠିକ୍ ଅଛି? ଆଣ୍ଡ ଗାଇଜ୍, ଏଥିରୁ ତମମାନେ ମଧ୍ୟ କହିବ ଯେ we want online exam and protest ହେଉଛି, ସେସବୁ ଠିକ୍ ଅଛି। ମୁଁ ବି ଚାହୁଁଛି ଅନଲାଇନ୍ରେ ହେବା, ଆଶା ରଖ, କେହି ମନା କରିନାହାନ୍ତି। ବଟ୍ ଯେଉଁଟା ରିଆଲିଟି ସେଟାକୁ ଆଟଲିଷ୍ଟ ଆମେ ଫେସ୍ କରିବା ଦରକାର, ଠିକ୍ ଅଛି? କାରଣ ଯେଉଁଟା ରିଆଲିଟି ସେଥିରୁ ମୁଁ ତୁମକୁ ଦୂର ନେବା ପାଇଁ ଚାହୁଁନି। କାରଣ ତୁମେ ଯଦି ଲାଇକ୍ ଅନଲାଇନ୍ କଥା ଭାବି ଭାବି ପଢ଼ାଇ ନ କରିବ, ଦେନ୍ ଲାଷ୍ଟରେ ଯଦି ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ ବ୍ୟାକ୍। ତ ସେଥିଲାପାଇଁ ଅଫଲାଇନ୍ ମୋଡ଼ରେ ହେବ ବୋଲି ମୁଁ ତୁମକୁ କହିଦେଉଛି। ପଢ଼ାପଢ଼ି ଷ୍ଟାର୍ଟ କରିନି ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ପାଇଁ। ଯଦି ଅନଲାଇନ୍ ହେଲା, ଯାହାର ଚାନ୍ସ ବହୁତ ହି କମ୍, କାରଣ ମୁଁ ତ ଫାଷ୍ଟରୁ କହି ଆସୁଛି, ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବାର ଚାନ୍ସ ମ୍ୟାକ୍ସିମମ୍ ଅଛି, ଅନଲାଇନ୍ ମୋଡ଼ରେ ଚାନ୍ସ ହେବାର ଚାନ୍ସ କମ୍ ଅଛି। ସୋ that's Y ଯଦି ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେଲା ବହୁତ ହି ଭଲ, ବଟ୍ ଯେଉଁଟା ହେବାର ଚାନ୍ସ ବହୁତ କମ୍ ଅଛି, ଠିକ୍ ଅଛି? ଆଣ୍ଡ ଗାଇଜ୍, ତମମାନଙ୍କ ମଧ୍ୟରେ କିଛି ଡାଉଟ୍ ଆସିପାରୁଥିବ ଯେ ଏତେ ସାରା ପ୍ରୋଟେଷ୍ଟ ହେଲା, ଏତେ ସାରା ଯେଉଁ ଜିନିଷ ହେଲା, କ'ଣ ତାର କିଛି ପ୍ରଭାବ ପଡ଼ିଲାନି? ସୋ ଗାଇଜ୍, ତମେମାନେ ତା ଆନ୍ସର୍ ମଧ୍ୟ ଜାଣିଛ। ଯଦି ପ୍ରଭାବ ପଡ଼ିଥାନ୍ତା, ତାହେଲେ ଏବେ ପର୍ଯ୍ୟନ୍ତ କ'ଣ ନୋଟିସ୍ ଚେଞ୍ଜ ହେଇନଥାନ୍ତା? ସୋ ସେଥିପାଇଁ ମୁଁ ତୁମକୁ କହିଦେଉଛି ଗାଇଜ୍, ଆଉ ଥରେ କହିଦେଉଛି, ଭଲସେ କହୁଛି ଗାଇଜ୍, ଟିକେ ମୋ କଥାକୁ ମାଇଣ୍ଡଫୁଲି ବୁଝିବା ପାଇଁ ଟ୍ରାଏ କର। ଏକ୍ଜାମ୍ ତୁମର ଅଫଲାଇନ୍ ମୋଡ଼ରେ ହେବାର ଚାନ୍ସ ବହୁତ ହି ଅଛି, ମ୍ୟାକ୍ସିମମ୍ ଅଛି। ଆଣ୍ଡ ଲାଇକ୍ ମୋତେ କଲେଜରେ ହଉ ୟା ଫିର୍ ଯେଉଁଠି ହଉ, ଯିଏ ବି ପିଲା ପଚାରୁଛନ୍ତି, ମୁଁ ତାଙ୍କୁ କହିଦେଉଛି ଅଫଲାଇନ୍ ମୋଡ଼ରେ ହେବ, ପଢ଼ାପଢ଼ି ଷ୍ଟାର୍ଟ କରିନିଅ, ଠିକ୍ ଅଛି? ଆଣ୍ଡ ଗାଇଜ୍, ଫ୍ରାଙ୍କଲି ମୁଁ ଏଥିପାଇଁ କହୁଛି ଯେ ପିଲାମାନେ ଏବେ ମଧ୍ୟ ଭାବୁଛନ୍ତି ଯେ ଅନଲାଇନ୍ ମୋଡ଼ରେ ହେଇଯିବ, ସେଇ କଥା ଭାବିକି ସେ ପାଠ ପଢ଼ୁନାହାନ୍ତି, ଓକେ? ତ ସେଥିଲାପାଇଁ ମୁଁ କ୍ଲିୟର କଟ୍ କରି କହିଦେଉଛି, ଯଦି ଅନଲାଇନ୍ ମୋଡ଼ରେ ହେଲା ବହୁତ ହି ଭଲ କଥା, ମୁଁ ବି ଚାହୁଁଛି ଅନଲାଇନ୍ ମୋଡ଼ରେ ହଉ, ବଟ୍ ଯାହା ରିଆଲିଟି ସେଟା ମୁଁ ତୁମକୁ କହିଦେଉଛି, ଠିକ୍ ଅଛି? ମୁଁ ତୁମକୁ ଯେଉଁ ଝୁଟା ଆଶ୍ୱାସନା ସେଟା ଦେଉନାହିଁ, ଓକେ? ସୋ ଗାଇଜ୍, ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ, ଫିଫ୍ଥ ସେମିଷ୍ଟାର କଥା କହୁଛି, ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ। ଆଣ୍ଡ ଯେଉଁ ଡେଟ୍ଟା ରହିବ ତ ମୁଁ କହିଦେଲି, ଏପ୍ରିଲ 28ରୁ ଷ୍ଟାର୍ଟ ହେବ ମୁଁ ଶୁଣୁଥିଲି, ବଟ୍ ଓଭରାଲି ମେ ମନ୍ଥରେ ତୁମର ଏକ୍ଜାମ୍ ହେବ। Third sem, first sem exam mode ଅଫଲାଇନ୍ରେ ରହିବ। ଆଣ୍ଡ ଗାଇଜ୍, ତୁମର ଏକ୍ଜାମ୍ ଡ୍ୟୁରେସନ୍ଟା, ଲାଇକ୍ ଯେଉଁ ଟାଇମ୍ ପିରିୟଡ଼ଟା ରହିବ, ସେଇଟା ବେସିକାଲି ଜୁନ୍ ମହିନା, ଲାଇକ୍ ଜୁନ୍ ମାସରେ ସରିଯାଇଥିବ, ଠିକ୍ ଅଛି? ଜୁନ୍ ବେଳକୁ ସରିଯାଇଥିବ, ଠିକ୍ ଅଛି? ଏଇଟା ଥିଲା ଓଭରଅଲ୍ ଜିନିଷ। I Hope ତୁମମାନେ ମୋ କଥାକୁ ବୁଝିପାରୁଥିବ। I Hope ତୁମମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବ। ଗାଇଜ୍, ଲାଇକ୍ ନେକ୍ସଟ ବହୁତ ସାରା ଭିଡ଼ିଓସ୍ ଆସିବାର ଅଛି। ମୁଁ ଭାବୁଥିଲି ଗୋଟେ ଭିଡ଼ିଓ ବନେଇବି ଯେ ଅଫଲାଇନ୍ ଅନଲାଇନ୍ ଭିତରେ କମ୍ପାରିଜନ୍ କରିକି, ଯେ ଅନଲାଇନ୍ ଯେଉଁ ଏକ୍ଜାମ୍ ହେଉଛି କେମିତି କ'ଣ ହେଉଛି, ତାର ପ୍ରୋସିଜର କ'ଣ କ'ଣ ରହୁଛି, ଅଫଲାଇନ୍ରେ କ'ଣ କ'ଣ ରହୁଛି, ଯେ ଅଫଲାଇନ୍ରେ କେମିତି ଏକ୍ଜାମ୍ ଦେଉଛ, ଅଫଲାଇନ୍ରେ କେମିତି ପ୍ରିପେୟାର କରିପାରିବ, ଅନଲାଇନ୍ରେ କେମିତି ଏକ୍ଜାମ୍ ହେଉଛି, ଲାଇକ୍ ପ୍ରୋକ୍ଟରଙ୍କ ସ୍କ୍ରିନ୍ରେ କ'ଣ ଦେଖାହେଉଛି, ସେସବୁ ବିଷୟରେ ବେସିକାଲି ପୁରା ନେକ୍ସଟ ଭିଡ଼ିଓ ଗୋଟେ ଆସିବାର ଅଛି ପୁରା କମ୍ପାରିଜନ୍ ନେଇକି। So make sure subscribe the channel if haven't. Guys, ମୋତେ ତୁମେ କିଛି ଖରାପ ବୁଝିବନି ଯେ ରାକେଶ ଭାଇ ଚାହୁଁନାହାନ୍ତି ଅନଲାଇନ୍ ମୋଡ଼୍ ହଉ ବୋଲି। ମୁଁ ମଧ୍ୟ ଚାହୁଁଛି, କିନ୍ତୁ ଯେଉଁଟା ରିଆଲିଟି ସେ କଥାଟା ମୁଁ ତୁମକୁ କହିଦେଲି, ସୋ that ତୁମେ ମାନେ ନିଜେ ବୁଝିକି ତୁମେ ନିଜେ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବ, ଠିକ୍ ଅଛି? ମୁଁ ତୁମକୁ କହିଦେଲି କ'ଣ ହେବାର ଅଛି, କ'ଣ ରିଆଲିଟି ଅଛି। ତ ଅବିକା ତୁମମାନେ ନିଜେ ଡିସାଇଡ଼୍ କର ତୁମକୁ କ'ଣ ଲାଗୁଛି, ସେ ଅନୁସାରେ ତୁମ ଉପରେ ଲାଇକ୍ ଡିସିସନ୍ଟା ତୁମ ଉପରେ ଡିପେଣ୍ଡ କରେ, ତୁମେ କେମିତି ପ୍ରିପାରେସନ୍ ଷ୍ଟାର୍ଟ କରିବ, ତୁମେ କ'ଣ ଭାବିବ, ଅନଲାଇନ୍ ମୋଡ଼୍ରେ ଭାବୁଛ ୟା ଫିର୍ ଅଫଲାଇନ୍ ମୋଡ଼୍ରେ ଭାବୁଛ, ସେଇଟା ତୁମ ଉପରେ ଡିପେଣ୍ଡ କରିବ। ଅଲରାଇଟ୍ ଗାଇସ୍, ସୋ ଗାଇସ୍, ଏଇଟା ଥିଲା ଓଭରଅଲ୍ ଭିଡ଼ିଓ। I Hope ତୁମକୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ନୂଆ ଅଛି ସବସ୍କ୍ରାଇବ୍ କରିନିଅ, କାରଣ ଗାଇସ୍, ଅପକମିଂ ଭିଡ଼ିଓ ବହୁତ ଭ୍ୟାଲୁଏବଲ୍ ଭିଡ଼ିଓ ଆସିବାର ଅଛି। ଆଣ୍ଡ ଗାଇସ୍, ଯେଉଁ ସେଟଅପ୍ ବଗେରା ଚେଞ୍ଜ ହେଇଛି, ତା ପାଇଁ ଟିକେ ଟାଇମ୍ ନେଉଥିଲୁ ଆଣ୍ଡ କଣ୍ଟିନ୍ୟୁ ହେଇପାରୁନଥିଲା, ବଟ୍ ଅବିକା ନେକ୍ସଟ ବହୁତ ସାରା ଭିଡ଼ିଓ ଆସିବାର ଅଛି, ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବାର ଅଛି। ଆଣ୍ଡ ପ୍ରିଭିୟସ୍ ଭଳିଆ ଆମେ ପୁଣି ଥରେ ପୁରା ଫ୍ଲୋରେ ଭିଡ଼ିଓସ୍ ବନେଇବା କଣ୍ଟିନ୍ୟୁ କରିବା ଷ୍ଟାର୍ଟ କରିବୁ। So friends, that's why if you haven't subscribed it, do subscribe it, do share it with your friends. So guys, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। This is Rakesh, you are watching OST, signing off.